ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ଘାସିଆମ୍ବ ଗ୍ରାମରେ ଏକ ଅଭାବନୀୟ ଘଟଣା। ମଙ୍ଗି ମଣ୍ଡଳ ନାମକ ଏକ ବୃଦ୍ଧା ଯାଉଥିବା ସମୟରେ ପାଣି କାଦୁଅରେ ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କର ଗୋଡ଼ର ଖଞ୍ଜା ଖସିଯିବା ସହ ଗୋଡ଼ଟି ଭାଙ୍ଗି ଯାଇଛି। ଏପଟେ ଗାଁଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଯୋଗୁଁ ଯାତାୟାତର ସୁବିଧା ପାଇଁ ସାମାନ୍ୟ ରାସ୍ତାଟିଏ ମଧ୍ୟ ନାହିଁ। ପୁରୁଣା କାଦୁଅ ମାଟିର ରୋଡ଼ ରାସ୍ତାକୁ ଗମନାଗମନ ଅସୁବିଧା ଯୋଗୁଁ ସଙ୍ଗୀ ଭାରରେ ବୋହି ନେବାକୁ ପଡ଼ୁଛି ରୋଗୀମାନଙ୍କୁ। ଏହି ପରିପ୍ରେକ୍ଷୀରେ କେବଳ ଭୋଟ ମାଗିବାର ଦିନ ଯାଇଥାନ୍ତି ଭାବି କୁଜି ନେତାମାନେ। ଏମାନଙ୍କ କଥା କିଏ ବା ପଚାରେ? ସାଧାରଣ ଲୋକଙ୍କ ଜୀବନ ପାଲଟିଛି ଚିଡ଼ିଆଖାନା। କେବେ ସୁଧୁରିବାର ବେଳ ଆସିବ? କେବେ ପଡ଼ିବ ପ୍ରଶାସନର ଦୃଷ୍ଟି? ଏବେ ତ ଲାଗୁଛି କେମିତି ଇଂରାଜୀ ଶାସନରେ ଆସିଛି ରାଜତନ୍ତ୍ର ଶାସନ। ପୋକ ମାଛି ପରି ଏଠି ସାଧାରଣ ଜନତାଙ୍କ ଜୀବନ। ଦେଖାଯାଉ କେତେ ଦୂର ଦାୟିତ୍ୱବାନ ଆମ ପ୍ରଶାସନ।